ଏ ଝିଅ ଶୁଣ, ତୋର ଏ ଝିଅ, ତୋର ସ୍ୱାମୀ ଉପରେ ଏତେ ବିରକ୍ତି ହେବାର କାରଣ କଣ?
ସାନ୍ତେ।
ହଁ।
କାମ ଧନ୍ଦା କିଛି ନାହିଁ।
ହଁ।
ବର୍ଷେ ହେଲା ବିଦେଶ ଗଲେ।
ହଁ।
ଘରକୁ ଆସିକି ମଦ ପିଇକି ବାତରା ଛତରା ହେଇକି ଗଞ୍ଜେଇ ଖାଇକି ବୁଲନ୍ତି ଏପଟ ସେପଟ ଗାଁ ମାନଙ୍କୁ।
ଘରକୁ ଟଙ୍କା ଦେଇନି?
ନା, ଜମା ଦେଇନାହାନ୍ତି।
ଅରେ ଅନାମ, କଣ ଏମିତି ହାଲ?
ମୁଁ ଦେଇଥିଲି, ତା ପକେଟରୁ ଗଳି ପଡି।
ମାରିଦେ ମତେ, ଯୋଗଳି ଖିଆ, କଞ୍ଚା ଖାଇଦେବି ମୁଁ, କଞ୍ଚା ଖାଇଦେବି, ତଣ୍ଟି ଦେବି, ରକ୍ତ ପିଇଦେବି, ମାରି।
ଏ ଝିଅ, ଏ ଝିଅ ଶୁଣ, ଏବେ କଣ କରିବା କୁହ?
ସାନ୍ତେ, ଯଦି ମଦ ଛାଡ଼ିବି ଆଙ୍କ ପାଖରେ ରହିବି, ନହେଲେ ମୋ ବାପ ଘରକୁ ମୁଁ ଯିବି।
ହଁ, ଏ ଅନାମ ଶୁଣ, ଯାହା ହେଲା ହେଲା, ବର୍ତ୍ତମାନ ତୁ ଯଦି ମଦ ଛାଡ଼ିଦବୁ, ତୋ ସ୍ତ୍ରୀ ତୋ କଥାରେ ଯିବ, ଆମ ଠାକୁରଙ୍କ କାମ ହବ, ସବୁଟା ଠିକ ଠାକ ଚାଲିବ।
ହଁ, ନାଇଁ ହେଲା, ଛାଡ଼ିଦେବି।
କଣ?
ହଁ, ନାଇଁ, ଛାଡ଼ିଦେବି।